ଆଜିକାଲି ସମସ୍ତେ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହେବାକୁ ପସନ୍ଦ କରୁଛନ୍ତି। ଯାହାକୁ ଦେଖ ସେ ସୋସିଆଲ ମିଡିଆରେ ନିଜର ଭିଡିଓ ଭାଇରାଲ କରିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖି ଆପଣ ଭାବିବେ ଯେ ଭାଇ ବର୍ତ୍ତମାନ ଲୋକମାନେ ସବୁ କିଛି କରିପାରୁଛନ୍ତି, ଯାହାକୁ ଆପଣ କେବେ ଭାବି ମଧ୍ୟ ନଥିବେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ପୋଷ୍ଟରରେ ଏଭଳି ଜିନିଷ ଲେଖିଛନ୍ତି ଏବଂ ରାସ୍ତାରେ ତାହାକୁ ଧରି ବୁଲୁଛନ୍ତି, ଯାହା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭିଡିଓରେ ଏହି ପୋଷ୍ଟରେ କ'ଣ ଲେଖା ଅଛି ତାହା ଆପଣ ନିଶ୍ଚୟ ଦେଖିପାରିବେ। ଏହି ଭିଡିଓଟି ଟ୍ୱିଟରରେ ସୁଶାନ୍ତ ପିଟର ୩୦୨ ନାମକ ଜଣେ ଉପଭୋକ୍ତା ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳେ ଯେ ଚଷମା ପିନ୍ଧିଥିବା ଜଣେ ବ୍ୟକ୍ତି ପୋଷ୍ଟର ଧରି ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ଦେଖୁଛନ୍ତି। ପୋଷ୍ଟର ପଢ଼ିବା ପରେ ଲୋକମାନେ କିଛି ନ କହି ହସୁଛନ୍ତି। ଏହି ପୋଷ୍ଟରରେ ଲେଖା ହୋଇଛି, ମୁଁ ବିବାହ ପାଇଁ ସରକାରୀ ଚାକିରି କରିଥିବା ଝିଅ ଚାହୁଁଛି, ମୁଁ ଯୌତୁକ ଦେବି। ପୁଅର ଏହି ପୋଷ୍ଟର ଭାଇରାଲ ହୋଇଛି। କୁହାଯାଉଛି ଯେ ଏହି ଭିଡିଓ ମଧ୍ୟପ୍ରଦେଶର ଛିନ୍ଦୱାଡ଼ାର ଅଟେ।
की जहाँ भोर सुहानी देखी एक रोज वही।